Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତ OSSC ଅମିନର ଯେଉଁ ଆଜି ଏକ୍ଜାମ୍ ହୋଇଥିଲା, ତ ତା'ର ଜିକେ ପାର୍ଟଟି ଆମେ ଏଠାରେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ନିଜର ଆନ୍ସର୍ ଗୁଡ଼ିକ ଏଠାରେ ମିଲାଇ ନିଅନ୍ତୁ ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏହା ପୂର୍ବରୁ ଆମେ କମ୍ପ୍ୟୁଟରଟି ଡିସ୍କସ୍ କରିସାରିଛେ, ତ ଯଦି ଆପଣମାନେ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ question number 1, what is the correct chronological order of the following event? ତ ନିମ୍ନଲିଖିତ ଘଟଣା ଗୁଡ଼ିକର ସଠିକ୍ କାଳାନୁକ୍ରମ କ'ଣ? ତ ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ହୋଇଥିଲା 1920 ମସିହାରେ। ତ 1920 ମସିହା ସେପ୍ଟେମ୍ବର 5ରେ ହୋଇଥିଲା ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ। ତାପରେ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ତ ଭାରତ ଛାଡ଼ ଆନ୍ଦୋଳନ, ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1942ରେ। ତ 1942 ମସିହାରେ ହୋଇଥିଲା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ। ତାପରେ ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି, ତ ରୟାଲ ଇଣ୍ଡିଆନ୍ ନୌସେନା ବିଦ୍ରୋହ, ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1946ରେ। ତାପରେ ନେକ୍ସଟ ରହିଛି ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ, ମାନେ ନାଗରିକ ଅବମାନନା ଆନ୍ଦୋଳନ, ମାନେ ଆଇନ ଅମାନ୍ୟ ଆନ୍ଦୋଳନ। ତ ଏହା କେବେ ହୋଇଥିଲା? ଏହା ହୋଇଥିଲା 1930 ମସିହାରେ। ତ ଦେଖନ୍ତୁ, ପ୍ରଥମେ କ'ଣ ହୋଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକି 1920ରେ, ତ ଫାର୍ଷ୍ଟ ହୋଇଯିବ ଏ। ତାପରେ ହୋଇଥିଲା 1930ରେ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ, ତ ଏହା ରହିଛି ଡିରେ। ଆଉ ତାପରେ ହୋଇଥିଲା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଯାହାକି 1942ରେ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ଆଉ ତାପରେ ହୋଇଥିଲା ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି, ତ ଏହା ରହିଛି ଅପସନ୍ ସିରେ। ତ ଏହାର ଅର୍ଡ଼ରଟି ହୋଇଯିବ ADBC। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B. Next question, in which year did Odisha become a separate state or province? ତ କେଉଁ ବର୍ଷ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 1936। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। Next question, in 1860s one third population of India perished during a famine. Which year did this famine occur? ତେବେ 1860 ଦଶକରେ ଓଡ଼ିଶାର ଏକ ତୃତୀୟାଂଶ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ। ତ ଏହି ଦୁର୍ଭିକ୍ଷ କେବେ ହୋଇଥିଲା? ତ ଏହା ହୋଇଥିଲା 1866 ମସିହାରେ, ଯାହାକି ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଇଥାଏ। ତ ଏହାକୁ ନଅ ଅଙ୍କ ଦୁର୍ଭିକ୍ଷ କୁହାଯାଇଥାଏ। ତ ଏହା କେବେ ହୋଇଥିଲା? 1866 ମସିହାରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who said "Swaraj is my birth right"? ତ କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ତ ଏହା କହିଥିଲେ ବାଲ ଗଙ୍ଗାଧର ତିଲକ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which among the following is a UNESCO World Heritage Site? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, କୋଣାର୍କ ଟେମ୍ପୁଲ, ଯାହାକି ଓଡ଼ିଶାରେ ରହିଛି। ତ ଓଡ଼ିଶାର ସନ୍ ଟେମ୍ପୁଲ କୋଣାର୍କ, ତ ଏହା ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ତେବେ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1984ରେ। ତ ଓଡ଼ିଶାର ଏକମାତ୍ର ସାଇଟ୍ ହେଉଛି କୋଣାର୍କ ସନ୍ ଟେମ୍ପୁଲ, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। Next question, with which of the following state Odisha does not share any land boundary? ତେବେ କେଉଁ ରାଜ୍ୟ ସହିତ ଓଡ଼ିଶାର ତାର ସୀମା ସେୟାର କରୁନାହିଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶ ସହିତ ଓଡ଼ିଶା ତାର ବର୍ଡ଼ର ସେୟାର କରୁନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ ସହିତ ତାର ବାଉଣ୍ଡ୍ରି ସେୟାର କରିଥାଏ। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ୱେଷ୍ଟରେ ତାର ବର୍ଡ଼ର ସେୟାର କରିଥାଏ, ଆଉ ୱେଷ୍ଟବେଙ୍ଗଲ ସହିତ ନର୍ଥରେ, ଆଉ ଛତିଶଗଡ଼ ସହିତ ସାଉଥରେ ତାର ବର୍ଡ଼ର ସେୟାର କରିଥାଏ। Next question, which among the following rivers does not originate in Odisha? ତ ଏମାନଙ୍କ ମଧ୍ୟରୁ କେଉଁ ନଦୀ ଓଡ଼ିଶାରୁ ଅରିଜିନେଟ୍ ହୋଇନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମହାନଦୀ। ତ ମହାନଦୀ ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇନାହିଁ, ତ ଏହା ଛତିଶଗଡ଼ର ଅମରକଣ୍ଟକ ହିଲ୍ସରୁ ଅରିଜିନେଟ୍ ହୋଇଛି। କିନ୍ତୁ ଋଷିକୁଲ୍ୟା, ବୁଢ଼ାବଲଙ୍ଗ ଏବଂ ବୈତରଣୀ, ତ ଏହା ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତ ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ହିଲ୍ସରୁ ବାହାରିଛି, ଆଉ ବୁଢ଼ାବଲଙ୍ଗ ଏହା ଶିମିଳିପାଲ ହିଲ୍ସରୁ ବାହାରିଛି, ଯାହାକି ମୟୂରଭଞ୍ଜରେ ରହିଛି। ତ ମୟୂରଭଞ୍ଜର ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ, ଆଉ ବୈତରଣୀ ତ ଏହା କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। ତ ଏ ତିନୋଟି ଓଡ଼ିଶାରୁ ଅରିଜିନେଟ୍ ହୋଇଛି, କିନ୍ତୁ ମହାନଦୀ ଏହା ଓଡ଼ିଶା ବାହାରୁ ଅରିଜିନେଟ୍ ହୋଇଛି। Next question, which among the following lakes is not a fresh water lake? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଫ୍ରେଶ୍ ୱାଟର ଲେକ୍ ନୁହେଁ? ତ ଦେଖନ୍ତୁ, ଅଂଶୁପା, ତାମ୍ପରା ଏବଂ କାଞ୍ଜିଆ, ତ ଏ ତିନୋଟି ହେଉଛି ଗୋଟେ ଗୋଟେ ଫ୍ରେଶ୍ ୱାଟର ଲେକ୍, କିନ୍ତୁ ଚିଲିକା ହେଉଛି ବ୍ରାକିସ୍ ୱାଟର ଲେକ୍, ତ ଏହା ଗୋଟେ ଫ୍ରେଶ୍ ୱାଟର ଲେକ୍ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି କ'ଣ ହେବ? Option A, Chilika lake. Next question, what is the duration of panchayat unless dissolved early as per constitution? ତେବେ ସମ୍ବିଧାନ ଅନୁଯାୟୀ ପଞ୍ଚାୟତର ଅବଧି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 5 ଇୟର୍ସ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, reservation for which of the following category in panchayat or municipality is not prescribed in constitution? ତ ପଞ୍ଚାୟତ ବା ପୌରପାଳିକାରେ ନିମ୍ନଲିଖିତ କେଉଁ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ, ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା ନାହିଁ? ତ ତାହା ହେଉଛି OBC। କିନ୍ତୁ ST, SC ଏବଂ ଓମେନ୍ମାନଙ୍କ ପାଇଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ରିଜର୍ଭେସନର ବ୍ୟବସ୍ଥା ରହିଛି। Next question, India follow dash. ତେବେ ଇଣ୍ଡିଆରେ କେଉଁ ପ୍ରକାରର ଶାସନ ବ୍ୟବସ୍ଥା ଚାଲିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ମାନେ ସଂସଦୀୟ ଶାସନ ବ୍ୟବସ୍ଥା। Next question, what is the term of the office of President of India? ତ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ? ତ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ଇୟର୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, Article 14 to 18 of Constitution of India deals with dash. ତ ଭାରତୀୟ ସମ୍ବିଧାନର ଧାରା 14ରୁ 18 କେଉଁ ବିଷୟ ସହ ସମ୍ବନ୍ଧିତ? ତେବେ 14ରୁ 18 ଧାରାରେ ରହିଛି ସମାନତାର ଅଧିକାର, ମାନେ ରାଇଟ୍ ଟୁ ଇକ୍ୱାଲିଟି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେହିପରି ରାଇଟ୍ ଟୁ ଫ୍ରିଡ଼ମ୍ ମାନେ ସ୍ୱାଧୀନତାର ଅଧିକାର, ତ ଏହା କେତେ ଆର୍ଟିକଲରେ ରହିଛି? ତ ଏହା ରହିଛି 19ରୁ 22। ତେବେ 19ରୁ 22 ଧାରାରେ ରହିଛି ରାଇଟ୍ ଟୁ ଫ୍ରିଡ଼ମ୍ ବା ସ୍ୱାଧୀନତାର ଅଧିକାର। Next question, seventh schedule of constitution deals with dash. ତେବେ ସମ୍ବିଧାନର ସପ୍ତମ ଅନୁସୂଚୀରେ କେଉଁ ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ union, state and concurrent list. ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କେନ୍ଦ୍ର, ରାଜ୍ୟ ଏବଂ ସମକାଳୀନ ତାଲିକା ବିଷୟରେ ସେଭେନ୍ଥ ସେଡ୍ୟୁଲରେ ମେନସନ୍ ରହିଛି। ତ ସେହିପରି ଲାଙ୍ଗୁଏଜ୍ ବିଷୟରେ ରହିଛି ଏଇଟ୍ ସେଡ୍ୟୁଲରେ। Next question, Odisha Legislative Assembly comprise of how many members? ତ ଓଡ଼ିଶା ବିଧାନସଭାରେ କେତେ ସଦସ୍ୟ ଅଛନ୍ତି? ତ ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛି 147। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, India is dash largest economy of the world measured in current dollars. ତ ଭାରତ ବିଶ୍ୱର ଡ୍ୟାସ୍ ବୃହତ ଅର୍ଥନୀତି ତ କରେଣ୍ଟ ଡଲାର ମାପରେ।
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଫିଫ୍ଥ। ତେବେ ଇଣ୍ଡିଆ ହେଉଛି fifth largest economy. Next question, what is the largest export from Odisha in value terms? ତ ମୂଲ୍ୟ ହିସାବରେ କେଉଁଟି ଓଡ଼ିଶାର ସବୁଠାରୁ ବଡ଼ ରପ୍ତାନି ସାମଗ୍ରୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ମିନେରାଲ୍ସ। ମିନେରାଲ୍ସ ବା ଖଣିଜ ପଦାର୍ଥ। ତ ମିନେରାଲ୍ସ ବା ଖଣିଜ ପଦାର୍ଥ ଓଡ଼ିଶାରୁ ସବୁଠାରୁ ଅଧିକ ଏକ୍ସପୋର୍ଟ କରାଯାଇଥାଏ। Next question, during 1815 to 2019, what percent of cumulative global emission has India contributed? ତ 1850ରୁ 2019 ସୁଦ୍ଧା ସମୁଦାୟ ବିଶ୍ୱ ନିର୍ଗମନରେ ଭାରତର ଅବଦାନ କେତେ ପ୍ରତିଶତ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, 4%. Next question, which Indian state has the maximum carbon stock in forest? ତ କେଉଁ ଭାରତୀୟ ରାଜ୍ୟର ଜଙ୍ଗଲରେ ସର୍ବାଧିକ କାର୍ବନ ଷ୍ଟକ୍ ଅଛି? ତ ଏହା ହେଉଛି ଅରୁଣାଚଳ ପ୍ରଦେଶ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆଜିର last question, what was the share of Odisha in production of chromite in India during the year 2021 to 2022? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 90%। ତ ଭାରତରେ 2021-22 ବର୍ଷରେ କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶାର ଅଂଶ କେତେ ଥିଲା? ତ ଏହା ହେଉଛି 90%।